ଆତଙ୍କ ଖେଳାଇଛି ବାଘ। ଭୟରେ ଘରୁ ପଦାକୁ ବାହାରୁନାହାନ୍ତି ଲୋକ। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ନିଲିଗୁଡ଼ା ଗ୍ରାମରେ। ଗତ 2 ସପ୍ତାହ ଧରି ନିଲିଗୁଡ଼ା ଜଙ୍ଗଲରେ ବାଘ ବୁଲୁଥିବା ବେଳେ ଗ୍ରାମବାସୀଙ୍କ ଗାଈ ଗୋରୁ ଖାଇଯାଉଥିବା ନେଇ ଅଭିଯୋଗ ହୋଇଛି। ତେବେ ବାଘ ଆତଙ୍କ ଯୋଗୁଁ ସନ୍ଧ୍ୟା ହେଲେ ଭୟରେ ଗାଁରେ ତାଟି କବାଟ ପଡୁଥିବା ବେଳେ ଦିନରେ ମଧ୍ୟ ଲୋକ ଘରୁ ବାହାରିବାକୁ ଡରୁଛନ୍ତି। ବାଘ ବାବଦରେ ଗ୍ରାମବାସୀମାନେ ବନ ବିଭାଗକୁ ଅବଗତ କରାଇବା ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବାଘର ପାଦ ଚିହ୍ନ ଓ ଗାଈକୁ ଘୋଷାଡ଼ି ଘୋଷାଡ଼ି ନେଉଥିବାର ଚିହ୍ନଗୁଡ଼ିକୁ ଠାବ କରିଛି। ତେବେ ସ୍ଥାନୀୟ ଲୋକେ ଦୁଇଟି ମହାବଳ ବାଘ ବୁଲୁଥିବା ନେଇ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ବନ ବିଭାଗ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ନିଲିଗୁଡ଼ା ଏବଂ ଆଖପାଖ ଜଙ୍ଗଲରେ ପେଟ୍ରୋଲିଂ ସାଙ୍ଗକୁ ଜଙ୍ଗଲ ମଧ୍ୟରେ କ୍ୟାମେରା ଲଗାଇ ବାଘକୁ ଠାବ କରିବା ଲାଗି ସମସ୍ତ ଚେଷ୍ଟା ଜାରି ରଖିଛନ୍ତି। ତେବେ ଆଗାମୀ ଦିନରେ ବାଘକୁ ଧରିବା ପାଇଁ ଡ୍ରୋନ୍ର ବ୍ୟବହାର କରାଯିବ ବୋଲି ମାଲକାନଗିରି ଏସିଏଫ୍ଓ କହିଛନ୍ତି।
3-4 ଦିନ ହେଲା ଗୋଟେ 500ଟା ଗାଈକୁ ସେଡ଼ିକୁ ଧରିକି ଖାଉଛି। ଆମେ ସନ୍ଧ୍ୟାରେ ଡରିକି ବି ବାହାରୁନୁ, ସକାଳୁ ବି କୁଆଡ଼େ ଯାଇପାରୁନୁ। ସରକାର କେମିତି ଗୋଟେ ବ୍ୟବସ୍ଥା କରିବାର ଅଛି ଡରବା ପାଇଁ।
କେତେଟା ବାଘ ଥିଲେ?
ଲୋକମାନେ ଦେଖିକି ଡରୁଛନ୍ତି, କିନ୍ତୁ ଲୋକମାନେ ପାଖରେ ଥିଲେ ବି କିଛି କରୁନାହାନ୍ତି ଯେ ଗାଈମାନଙ୍କୁ ଧରିକି ଖାଉଛି।
ପ୍ରତ୍ୟକ୍ଷ ତ ଦେଖିନାହାନ୍ତି, କିନ୍ତୁ ଆମେ ଯାହା ମନିଟରିଂ କଲା ପରେ କନକ୍ଲୁସିଭ୍ ଏଭିଡେନ୍ସ ଯେତେବେଳେ ମିଳିବ ଆମେ କହିପାରିବୁ କି ଯେତେବେଳେ ଶୁଣାଗଲା ସେଇଠି କ୍ୟାମେରା ଟ୍ରାପ୍ ଇନଷ୍ଟଲ୍ କରାଯାଇଛି, ଆଉ ଏବେ ମଧ୍ୟ ଆଗକୁ ଆମର କ୍ୟାମେରା ଟ୍ରାପ୍ ଇନଷ୍ଟଲ୍ କରିବାର ଅଛି ବହୁତ ଗୁଡ଼ାଏ ଜାଗାରେ। ଏବଂ ଡ୍ରୋନ୍ ଯାହା କହୁଛନ୍ତି, ଆମ ଡିଭିଜନରେ ବି ଡ୍ରୋନ୍ ଅଛି, ଯେଉଁଟାକି ଆମେ ଟିମ୍ ଗୋଟେ ଗଠନ କରିକି ତାକୁ ଅନୁଧ୍ୟାନ କରିବୁ ଡ୍ରୋନ୍ ମାଧ୍ୟମରେ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।